ଦେଖିପାରୁଛନ୍ତି, ପିଲାମାନେ ଆଜି କାଶ୍ମୀରରେ କମ୍ପିଟିସନ କରୁଛନ୍ତି। ପିଲାମାନେ ବହୁତ ଖୁସି, ବରଫ ଦେଖିକି ହାତରେ ସବୁ ଖେଳୁଛନ୍ତି। ଆଉ ପିଲାମାନଙ୍କୁ ପଚାରିବା, ଭାଇ, କେତେ ଖୁସି ଲାଗୁଛି?
ଭାଇ, ବହୁତ ଖୁସି।
ଏ ସେ ବରଫ ଗୁଡ଼ା ମୋ ଆଡ଼କୁ ପକାଉନି ରେ।
ଭାଇ, ବହୁତ ଖୁସି ଭାଇ।
ଏ ଡିଜେ ଗୁଡ଼ାରେ କେତେ ବରଫ ଗୁଡ଼ା ପଡୁଛି।
अरे बंगाल की शकल देख, तेरे बाप को भूल गया?
ଦେଖିପାରୁଛନ୍ତି, ପିଲାମାନେ ଆଜି କାଶ୍ମୀରରେ କମ୍ପିଟିସନ କରୁଛନ୍ତି। ପିଲାମାନେ ବହୁତ ଖୁସି, ବରଫ ଦେଖିକି ହାତରେ ସବୁ ଖେଳୁଛନ୍ତି। ଆଉ ପିଲାମାନଙ୍କୁ ପଚାରିବା, ଭାଇ, କେତେ ଖୁସି ଲାଗୁଛି?
ଭାଇ, ବହୁତ ଖୁସି।
ଏ ସେ ବରଫ ଗୁଡ଼ା ମୋ ଆଡ଼କୁ ପକାଉନି ରେ।
ଭାଇ, ବହୁତ ଖୁସି ଭାଇ।
ଏ ଡିଜେ ଗୁଡ଼ାରେ କେତେ ବରଫ ଗୁଡ଼ା ପଡୁଛି। ଲଗାଅ, ଲଗାଅ, ଗୋଟେ କମ୍ପିଟିସନ କରିଦବା, ଲଗାଅ। ଏ ଭାଇ, ବରଫ ମୋ ଉପରେ ପକାଉନି। ଭାଇ, ଯାଅ ଯାଅ, ଡିଜେ କତିକି ଯାଅ। ଆରେ ଭାଇ, ବରଫ ଗୁଡ଼ା ପକଉଛନ୍ତି, ଦେଖନ୍ତୁ କେତେ ଖୁସି ପିଲାମାନେ। ଭାଇ, ଡିଜେ ଦେବ, ଯାଅ।
अरे बंगाल की शकल देख, तेरे बाप को भूल गया क्या?
ଦେ ଭାଇ, ଆଗ ଦେଇକି ପଳେଇଲା।
ଭାଇ, ଫିଲ୍ଟର ତ ଉଠେଇ ଦିଅ।
ହଁ, ଫିଲ୍ଟର ଦଉଛି ଏବେ ଘର ଦେଖ, ସମସ୍ତେ ଜାଣିଲେଲେ।
ମତେ ଜାଣିଲେ ପୁରା ଆଗ ଟିକେ ଆଗ ନା ଭାଇ, ମୁଁ ଦେଖ ଆ ଖେଚି ଦେବି।
ସମସ୍ତେ ଜାଣିଲେଲେ ଆମର ମାନେ ଘର ପାଖରେ କମ୍ପିଟିସନ କରୁଛେ ମାନେ। ହଁ, ଠିକ ଅଛି, ଚલો କମ୍ପିଟିସନ କରିବା ଭାଇ। ଆଉ ସେ ପିଲା ତ ଭୁଲ କରିଦେଲା, ଆମର କାଶ୍ମୀର ଗୋଟେ ସ୍ୱପ୍ନ ହେଇକି ରହିଗଲା। କାଶ୍ମୀର ଆମର ଭାବିଥିଲେ ଗୋଟେ ମାନେ କମ୍ପିଟିସନ କରିଥାନ୍ତେ, କିନ୍ତୁ ସେ ପିଲା ଆଗ ଦେଇକି ପଳେଇଲା, ଫିଲ୍ଟର ହଟିଗଲା। ଭାଇ, ତୁମରି ଯୋଗୁରୁ ଆମର ଲସ୍ ହେଇଗଲା। ସବୁ ଲୋକ ଜାଣିଲେଲେ ଆମର ଏଇଠି ଘର ପାଖରେ କମ୍ପିଟିସନ କରୁଛେ। ଚલો ଭାଇ, ଲଗାଅ।
तो चलिए शुरू करते हैं।
जाते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ଭାଇ, ବନ୍ଦ କର। ଓଇ! ଭାଇ, ଏଥର ତାଙ୍କ ଭଲ୍ୟୁମ୍ ଦେଖିଲେ, ଏଥର ତମ ଭଲ୍ୟୁମଟା ଦେଖିବା। ବଜାଅ, ପ୍ଲେ କର।
तो चलिए शुरू करते हैं।
ଏବେ ଦେଖିପାରୁଛନ୍ତି, ଆର୍ ଡିଜେ ଚାଲୁ ହେଇଯାଇଛି। ଠିକ ଅଛି ଭାଇ, ବନ୍ଦ କରନ୍ତୁ। ଠିକ ଅଛି, ଏବେ ଦୁଇଟା ସେଟଅପ୍ରେ ଆମେ ଭଲ୍ୟୁମ୍ ଦେଖିଲେଲେ ଆଉ ବହୁତ ସୁନ୍ଦର ବାଜିଲା ଆମର RS DJ. ଆଉ ଏ ପାଖରେ ଭାଇ କ'ଣ ପାୱାର ଡିଜେ ଦୁଇଟା ମାନେ ଘର ଆଗରେ ଆସିଥିଲା କମ୍ପିଟିସନ୍ କରତେ। କିନ୍ତୁ ଫାଷ୍ଟ ଆମେ କାଶ୍ମୀରରେ କମ୍ପିଟିସନ୍ କରିଥାନ୍ତେ ଭାବିଥିଲେ, କିନ୍ତୁ ସେ ପିଲା ଯୋଗୁରୁ କାଶ୍ମୀରରେ ଛାଡ଼ିକି ଘର ପାଖରେ କମ୍ପିଟିସନ୍ କରିବାକୁ ପଡ଼ିଲା। ଚଲ, ଏବେ ଦୁଇଟା ସେଟଅପ୍ ଏକା ସାଙ୍ଗରେ ବାଜିବ। ଚଲନ୍ତୁ ଦେଖାଯାଉ, ଆଜି ଘର ଆଗରେ କମ୍ପିଟିସନ୍ ହେଉଛି। ଚଲ।
अरे होगा पावरफुल, हमने बड़े बड़ों के पावर ढीले कर दिए। कमिश्नर, इस इलाके में एक ही आदमी पावरफुल है और वो है
सुमित पृथ्वीपुर, सुमित।
ଏବେ ଦେଖିପାରୁଛନ୍ତି, ଆରେ ଡିଜେ ପୁରା ପାୱାର ମ୍ୟୁଜିକ ଆଗକୁ ଆଗି ଦେଇଛନ୍ତି। ଭାଇ, ଛାଡୁନାହାନ୍ତି ପୁରା, ଦେଖନ୍ତୁ।
Make some noise.
ଭାଇ, ତମେ ଖାଇସାର, ଖାଇସାର। ଏ ଭାଇକି ପାଣି ଆଣିକି ଦେ।
सुमित पृथ्वीपुर, सुमित पृथ्वीपुर, सुमित पृथ्वीपुर।
जब दुश्मन टक्कर का हो तो लड़ने में मजा आता है। ये रैंड ब्रांड ट्रेंड तो बेस किंग का नाम सुनकर भाग जाता है और महफिल में रंग जमाना इस डीजे लाइन को सिखाता है। समझे मुन्ना, झूला झूलो मगर बाप को मत भूलो।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
कौन भौंक रहा है ये बदतमीज?
ଏ ଭାଇ, ଝଗଡ଼ା କରୁଛ ଭାଇ? ଭାଇ, ଭାଇ, ଜିତିକି ଦେଖାଅ, ଝଗଡ଼ା କରୁଛ କେନେ? ଆଉ ସେ ପିଲା ଖାଉଥିଲେ, ସେ ପିଲା ଆସିକି ଆମ ଭାଇ କି କଣ କହିଲେ, ଭାଇ ଆସିକି ଝଗଡ଼ା କରୁଛନ୍ତି ଦୁଇ ଜଣଙ୍କ ସାଙ୍ଗରେ। ଭାଇ, ତମ କଥା ଆମେ ବୁଝିବା, ଶେଷରେ ବୁଝିବା।
दोबारा पंगा लेने से पहले
ଏଇ ଭାଇ ସବୁ କହୁଛନ୍ତି, ସେ ଭାଇ।
जब तुम अंडों से निकले भी नहीं थे ना, इस लाइन का सुपरस्टार मैं बन
कौन भौंक रहा है ये बदतमीज?
जो ऊंची आवाज में बोलता है, उसकी आवाज हमेशा हमेशा के लिए बंद कर दी जाती है।
ଓ ଭାଇ, କଣ ହେଲା?
ଭାଇ, ଏଠି ଗୀତ ଚାଲୁଛି ଭାଇ।
ଗୀତ ଚାଲୁଅଛି, କିନ୍ତୁ ଦେଖନ୍ତୁ, ପାୱାର ମ୍ୟୁଜିକ୍ ବନ୍ଦ ହେଇଗଲା, RS DJ ମାନେ ବାଜୁଛି। ଆଉ ଗୋଟେ କଥା, ମାନେ ଇଏ ଭାଇ କାଶ୍ମୀରରେ ଏଇଭଳିଆ କମ୍ପିଟିସନ୍ କରିଥାନ୍ତେ ତ ଭାଇ ସେଠି ଗୁଳି ଫୁଳି ଖାଇକି ପଳେଇ ଯାଇଥାନ୍ତେ। ଏଇ କମ୍ପିଟିସନ୍ କଲା କାଶ୍ମୀରରେ କରିବା, କାଶ୍ମୀର କରିକି ଦେଖିଲାକୁ ଘର ପାଖରେ କମ୍ପିଟିସନ୍ କରୁଛ, ଦେଇକି ହାରିକି ପଳେଇଯାଉଛ।
ଏଇ ପିଲାଟା ଭାଇ।
ସେ ପିଲା କ'ଣ କଲା? ସିଏ ତ ତା ଘର ଫର ସମ୍ଭାଳୁଛି।
ଭାଇ, ମଝିରେ ଦୁକିଆଲା ଭାଇ।
ଢୋକି ହେଲା, ସେ ତ ଆସିକି ତୁମକୁ କ'ଣ ଗୋଟେ କାନରେ କହିଲା, ସେ ଭାଇ ମାନେ ପୁରା ଝଗଡ଼ା କରିଦେଲା ନା ତୁମକା ସାଙ୍ଗର।
ନା ଭାଇ, ସେ ସ୍କୁଲ ମ୍ୟାଟର।
ଆଉ ସ୍କୁଲ ମ୍ୟାଟର ଦେଇକି ଏଠି ଘର ମ୍ୟାଟର କରିଦେଲା ତ। ଆଉ ଏ ଭାଇ ହାରିଗଲେ। ଭାଇ, ତୁମେ ଗୋଟେ କାମ କର, ଆଉ ଠିଆ କେନେ, ମୋବାଇଲ ବି ଧାର ନେଇଛନ୍ତି ମୋ ପାଖରୁ, ଏତେ ଗରିବ ଲୋକଟା।
कोई तरीका है भीख मांगने का?
ତୁମେ ଗୋଟେ କାମ କର ଭାଇ, ତୁମେ ଖାଇସାରିଛ, ଆଉ ଗୋଟେ ତକିଆ ମେଲି ଦେଉଛି, ଶୋଇପଡ଼ ଘରେ। ଆଉ ଗୋଟେ କାମ କର, ଡିଜେ ଗୁଡ଼ା ଉଠା ଉଠି କର। ଚલો, ଆମ ଡିଜେ ପାୱାର ମ୍ୟୁଜିକ୍ ଏ ଜାଗାରୁ ନେଇକି ପଳେଇବା। ଆଉ ଭାଇ ଆସିଥିଲେ ଆମ ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ, କିନ୍ତୁ ଭାଇ ଜିତିକି ଏ ଜାଗାରୁ ଚାଲିଗଲେ। ଠିକ୍ ଅଛି, ସମସ୍ତେ ଡିଜେ ଖୋଲାଖୋଲି କରୁଛନ୍ତି ଭାଇ। ଆଉ ଏବେ ଦେଖିପାରୁଛନ୍ତି, ଆମ ଡିଜେ ଯିଏ ଯାହାର ସବୁ ସେଟଅପ୍ ଖୋଲିକି ନେଇ ଚାଲିଗଲେ। ଆଉ ସେ ଭାଇ ତାଙ୍କ ସେଟଅପ୍ ନେଇଯାଉଛନ୍ତି। RS DJ ଆସିଥିଲା ଆଉ ପାୱାର ମ୍ୟୁଜିକ୍ ଆସିଥିଲା, ଆଉ ପାୱାର ମ୍ୟୁଜିକ୍ ତାଙ୍କ ସେଟଅପ୍ ଖୋଲା ଚାଲିଛି, ଆଉ ଏ ଭାଇ ତାଙ୍କ ସେଟଅପ୍ ଖୋଲିକି ନେଇଯାଉଛନ୍ତି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଫାଷ୍ଟ ଆପଣଙ୍କ ସାଙ୍ଗରେ ଟିକେ ପ୍ରାଙ୍କ ହେଇଗଲା ଆମର, ମାନେ କାଶ୍ମୀର ଭଳିଆ ମାନେ ଏଡ଼ିଟିଂ କରିକି ମାନେ ବରଫରେ ଦେଖେଇ ଦେଇଥିଲେ। ଆଉ ଆପଣମାନେ ବି ସେମିତି ଏଡ଼ିଟିଂ କରିକି ବି ଲୋକମାନଙ୍କୁ ପ୍ରାଙ୍କ କରିପାରିବେ। ସେ ଆପ୍ଟା ମୁଁ ଆପଣମାନଙ୍କୁ କହିଦେବି। ଆଉ ସେ ଏଡ଼ିଟିଂ ଏବେ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି ଇନଷ୍ଟାଗ୍ରାମର ନା ଭାଇ? ବହୁତ ପିଲାମାନେ କରୁଛନ୍ତି ଏମିତି, ମାନେ କାଶ୍ମୀର ଯାଇକି ସବୁ ଇଏ କରୁଛନ୍ତି, ମାନେ ବିନା ବଜେଟରେ ଯାଇକି କାଶ୍ମୀର ଘୁରିକି ଆଉଛନ୍ତି, ମାନେ ଫିଲ୍ଟର ମାରିକି। ଆମେ ବି ଟ୍ରାଏ ମାରିଲେ ଯେ କେମିତି ହେଉଛି ଟିକେ ଦେଖିବା, କିନ୍ତୁ ଭଲ ହେଲା, କିନ୍ତୁ ଜାଣି ହେଲାନି। ତାପରେ ସେ ପିଲା ଯେତେବେଳେ ଆଗ ଦେଇକି ଚାଲିଗଲା, ଫିଲ୍ଟର ହଟିଗଲା। ଆଉ ଏ ଜାଗାର କମ୍ପିଟିସନଟା ହେଲା। ଆଉ କମ୍ପିଟିସନ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ପିଲାମାନେ ବହୁତ ଖୁସି, କାହିଁକିନା ସେ ଦୁଇଟା ପିଲା ଜିତିଗଲା ଏ ଜାଗାର, ଆଉ ପାୱାର ମ୍ୟୁଜିକ୍ ଅପରେଟର ହାରିଗଲା। ଆଉ ପାୱାର ମ୍ୟୁଜିକ୍ ଅପରେଟର ସାଙ୍ଗରେ ଥିଲେ ଆଉ ଗୋଟେ ଭାଇ, ସିଏ ବି ହାରିଗଲେ ଏ ଜାଗାର।
ବେ ଗଳି ପଡ଼ିବ।
ଆଉ ସେମାନେ ଏ ଡିଜେର ସବୁ ଜିନିଷ ଉଠେଇ ଦେଇଛନ୍ତି, ଆଉ ସେ ଭାଇକି ଟିକେ ହେଲ୍ପ କରୁଛନ୍ତି।
ଗୋଟେ ଆଣିକି ଚାଲ।
ରଖିଦେବା। ଆଉ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଚલો, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।